ଫାୟାର, ଡିଜାଷ୍ଟର ଆଉ ଏମର୍ଜେନ୍ସି ରେସ୍ପନ୍ସ, ବିଭିନ୍ନ ଆକ୍ସିଡେଣ୍ଟ ହେଉ, ପାଣିରେ ବୁଡ଼ିବା ହେଉ, ଘର ଭିତରେ ଲୋକ ଫସି ରହିଯିବା ହେଉ, ପାହାଡ଼ ଅତଡ଼ା ଖସିବା ହେଉ, ବିଭିନ୍ନ ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ହେଉ, ଡିଜାଷ୍ଟର ହେଉ, ଫାୟାର ରିଲେଟେଡ଼ ହେଉ, ହାଇ ରାଇଜ୍ ବିଲ୍ଡିଂରେ ଫାୟାର ହେଉ, ବିଭିନ୍ନ ପ୍ରକାର କେମିକାଲ ରିଲେଟେଡ଼ ଫାୟାର ହେଉ, ଆଜିକାଲି ଇଭି ଇଲେକ୍ଟ୍ରିକ୍ ଭେହିକିଲରେ ବି ବହୁତ ଫାୟାର ଇନସିଡେଣ୍ଟ ଆମ ପାଖକୁ ନଜରକୁ ଆସୁଛି, ସୋଲାର ପ୍ୟାନେଲରେ ବି ନିଆଁ ଲାଗୁଛି। ତ ବିଭିନ୍ନ ସମୟରେ ବିଭିନ୍ନ ନୂଆ ନୂଆ ଜିନିଷ ଟେକ୍ନୋଲୋଜିର ଆବଶ୍ୟକତା ପଡ଼ୁଛି। ପୁରା ଦେଶରେ ବିଭିନ୍ନ ମ୍ୟାନୁଫ୍ୟାକ୍ଚରର ବିଭିନ୍ନ ପ୍ରଡ଼କ୍ଟ ସବୁ ସେମାନେ ତିଆରି କରୁଛନ୍ତି। ଆମେ ଜାଣିବାକୁ ଚାହିଁଲୁ ମାର୍କେଟରେ କେଉଁ କେଉଁ ଜିନିଷର, କେଉଁ କେଉଁ ପ୍ରୋବ୍ଲେମର କେଉଁ କେଉଁ ସଲ୍ୟୁସନ୍ ଆଭେଲେବଲ୍ ଅଛି, ତାକୁ ଟ୍ରାନ୍ସପାରେଣ୍ଟ ୱେରେ, ଯେମିତି କୌଣସି କମ୍ପାନୀ ଆଲିଗେସନ୍ ଲଗାଇବେ ନାହିଁ କି ଆମକୁ ହିଁ ଆମ ପ୍ରାୟୋରିଟି ଦିଆଗଲା। ଆମେ ଓପନ୍ ସମସ୍ତଙ୍କୁ ଇନଭିଟେସନ୍ ଦେଇଥିଲୁ କି ଆପଣଙ୍କ ପାଖରେ ନୂଆ ଟେକ୍ନୋଲୋଜିର ବିପଦ ମୁକାବିଲା ପାଇଁ, ଏମର୍ଜେନ୍ସି ମୁକାବିଲା ପାଇଁ, ଅଗ୍ନି ଲିଭେଇବା ପାଇଁ କ'ଣ ମଡ଼ର୍ଣ୍ଣ ଟେକ୍ନୋଲୋଜି, କ'ଣ ନୂଆ ଟେକ୍ନୋଲୋଜି, କ'ଣ ନୂଆ ପ୍ରଡ଼କ୍ଟ ଅଛି, ଆପଣ ଓପନ୍ ଟ୍ରାନ୍ସପାରେଣ୍ଟ ୱେରେ ଆସିକି ଆମକୁ ଦେଖାନ୍ତୁ, ତା'ର ସ୍ପେସିଫିକେସନ୍ ଆମକୁ ବତାନ୍ତୁ ଏବଂ ଡେମନଷ୍ଟ୍ରେସନ୍ କରି ଦେଖାନ୍ତୁ। ଆମର ଅଫିସରମାନେ ମଧ୍ୟ ଅବଗତ ହେବେ। ଯେତେବେଳେ ଯେଉଁମାନେ ଟ୍ରେନିଂ ନେଇଥିଲେ 10 ବର୍ଷ 15 ବର୍ଷ ତଳେ ଯେଉଁ ଉପକରଣ ଥିଲା, ତାହା ଆଜି ଅତ୍ୟାଧୁନିକ ହୋଇଗଲାଣି। ଯେମିତି ଉଦାହରଣ ସ୍ୱରୂପ ବିଭିନ୍ନ ରୋବୋଟିକ୍ ଟେକ୍ନୋଲୋଜି ୟୁଜ୍ ହେଲାଣି, ଡ୍ରୋନ୍ ଟେକ୍ନୋଲୋଜି ବିଭିନ୍ନ ହେଲାଣି, ଅଣ୍ଡର ୱାଟର ରେସ୍କ୍ୟୁ ପାଇଁ ବିଭିନ୍ନ ଉପକରଣ ଉପଲବ୍ଧ ହେଲାଣି। ତେଣୁ ଆମର ଅଫିସରମାନେ, ଆମର କର୍ମଚାରୀମାନେ, ଆମର ପ୍ରୋକ୍ୟୁରମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଉପକରଣ ସମ୍ପର୍କରେ ଅବଗତ ହେବେ।
ସାର୍, ଦେଖିଲେ କେମିତି ପସନ୍ଦ ଆସୁଛି କେଉଁଟା ଯାହାକି ଆଜିକା ଡେଟ୍ରେ?
ନାଇଁ, ସେଇଟା ଓପନଲି କହିବା ଠିକ୍ ହେବନି। ଆମେ ଦେଖୁଛୁ ଆମର ଆବଶ୍ୟକତା ଅନୁଯାୟୀ ଯେଉଁଟା ଆମର କାର୍ଯ୍ୟକ୍ଷେତ୍ରରେ କାମରେ ଆସିବ, ଆମେ ସେଇଭଳିଆ ଉପକରଣକୁ ଆମର ଲୋକଙ୍କ ସହ ଆବଶ୍ୟକତା ଯଦି ଥିବ, ତାହେଲେ ଆମେ ଓପନ୍ ୱେରେ ବିଡ଼ିଂ, ଓପନ୍ ବିଡ଼ିଂ ୱେରେ ହିଁ ତା'ର କିଣା ପ୍ରକ୍ରିୟାଟା ତ ୟାଠାରୁ ସମ୍ପୂର୍ଣ୍ଣ ଅଲଗା।
ସାର୍, ଏବେ ଦେଖିବେ ଯେଉଁ ବନ୍ୟା ଛାଡ଼ିଦେଲା, ପୁଣି ଥରେ ଏବେ ଦେଖିବାକୁ ପଡ଼ିବ କିଛି ଜାଗାରେ ଗୋଟେ ବନ୍ୟା ଭଳି ପରିସ୍ଥିତି ସିଚୁଏସନ୍ ହେଲାଣି। କେମିତି ଅପରେସନ୍ ଚାଲିଛି ଯାହାଫଳରେ ଲୋକ?
ବନ୍ୟା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ବୋଟ୍ ବିଭିନ୍ନ ସ୍ଥାନରେ ଅଛି। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଉଛି ଅର୍ବାନ୍ ଫ୍ଲଡ଼ିଂ। ତାକୁ ବିଭିନ୍ନ ଜାଗାରେ ପାଣି ଯେଉଁ ଜମୁଛି ଅର୍ବାନ୍ ଏରିଆ, ତାକୁ ଇମିଡ଼ିଏଟଲି ନିଷ୍କାସନ କରିବା, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପମ୍ପ ଆମ ପାଖରେ ଆଭେଲେବଲ୍ ଅଛି। ଆଜି ମଧ୍ୟ ବିଭିନ୍ନ ଅତ୍ୟାଧୁନିକ ପମ୍ପ, ଯେଉଁଟାକି ଇଭେନ୍ 1 ମିନିଟ୍ରେ 10,000 ଲିଟର ପାଣି ଖାଲି କରିଦେବା ଭଳିଆ ପମ୍ପ ଆଜି ଡିସପ୍ଲେ କରିବା ପାଇଁ ଏମାନେ ଆସିଛନ୍ତି। ଆମେ ଦେଖୁଛୁ, ଅବଗତ ହେଉଛୁ ବିଭିନ୍ନ ଉପକରଣ ସମ୍ପର୍କରେ।